ପୁରୀ ଜିଲ୍ଲା ନିମାପଡ଼ା ଛବାଟିଆ ଗାଁରୁ ସାମ୍ନାକୁ ଆସିଲା ଛାତିଥରା ଦୃଶ୍ୟ। ହାତ, ଗୋଡ଼ ଓ ବେକରେ ରସି ବାନ୍ଧିବା ପରେ ଘରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ 6 ଜଣ ଗୁଣନିଧି ସ୍ୱାଇଁଙ୍କ ଘରେ ପଶିଥିଲେ। ପୁଅ ସ୍ତ୍ରୀଙ୍କୁ ହାତ, ଗୋଡ଼ ଓ ବେକ ବାନ୍ଧିଥିଲେ। ଅଭିଯୋଗ, ଜୀବନରୁ ମାରିଦେବା ପାଇଁ ଷଡ଼ଯନ୍ତ୍ର ରଚିଥିଲେ ଦୁର୍ବୃତ୍ତ। ଦିନିକିଆ ରାଉରକେଲା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 158 କୋଟିର ବିଭିନ୍ନ ପ୍ରକଳ୍ପର କଲେ ଲୋକାର୍ପଣ। କହିଲେ, ଓଡ଼ିଶାର କଳା ଓ ସଂସ୍କୃତି ମହାନ। ସବୁ ବର୍ଗର ବିକାଶ ହେଲେ ଦେଶର ବିକାଶ ହେବ। ମହିଳାଙ୍କ ବିକାଶ ବିନା ବିକଶିତ ଭାରତ ସ୍ୱପ୍ନ ପୂରଣ ହୋଇପାରିବନି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ସୌମ୍ୟଙ୍କ ଟାର୍ଗେଟ। ଆମ ଘରର ହାଲଚାଲ ସମ୍ପାଦକୀୟ ଲେଖି ନବୀନ ବାବୁଙ୍କୁ ସସମ୍ମାନ ଅବସର ଦିଅନ୍ତୁ ବୋଲି ଓଡ଼ିଆରେ ବୋଲି ଦେଲେ ଆହ୍ୱାନ। କେବଳ ବିଜୁ ବାବୁଙ୍କ ପୁଅ ବୋଲି କ୍ଷମତାକୁ ଆସିଲେ, ଆମେ ତାଙ୍କୁ ଅନ୍ଧଭକ୍ତ ଭାବେ ବାରମ୍ବାର କ୍ଷମତାସୀନ କଲେ। ନବୀନ ବାବୁଙ୍କର ଓଡ଼ିଆଙ୍କ ପ୍ରତି ଅବିଶ୍ୱାସ ଓ ଘୃଣା ଛଡ଼ା ଅନ୍ୟ କିଛି ନାହିଁ ଲେଖି କଲେ କଡ଼ା ସମାଲୋଚନା।